କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକ ଭାଇମାନେ ଅରିନ୍ଦମ ଦାସଙ୍କୁ ଝୁରୁଛନ୍ତି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ଭାଇମାନଙ୍କ ପକ୍ଷରୁ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ପରିକିନ୍ତି ପାତ୍ର, ମାତୃଦନ୍ତ ମହାନ୍ତି, ସୁବ୍ରତ କୁମାର ସାମଲ, ମନୋଜ ସ୍ୱାଇଁ, ନାରାୟଣ ସାହାଣୀ, ଉମାକାନ୍ତ ପାତ୍ର, ରାଧାକାନ୍ତ ମହାନ୍ତି, ପ୍ରଶାନ୍ତ ନାୟକ, ମହେଶ୍ୱର ପାଢ଼ୀ, ପ୍ରଦୀପ କୁମାର ସାହୁ, ପ୍ରଭାତ ପରିଡ଼ା, ଅନାମ ସ୍ୱାଇଁ, କୈଳାସ ସାହୁ ଏବଂ ଅନେକ ସାମ୍ବାଦିକମାନେ ସନ୍ଧ୍ୟା 5ଟା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସବୁ ବିଭାଗର ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେଇ ସ୍ୱର୍ଗତ ଅରିନ୍ଦମ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କ୍ୟାଣ୍ଡେଲ ଜାଳି ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ।
ସାରା ଭାରତବର୍ଷରେ ଯେଉଁ ସାମ୍ବାଦିକମାନଙ୍କର ଯେଉଁ ସାମ୍ବାଦିକତା ବା ସାହସିକତା, ଯେ ଅରିନ୍ଦମ ଗୋଟେ ଏଭଳି ଛାପ ଛାଡ଼ିଗଲେ ଯେ ଜଣେ ସାମ୍ବାଦିକ ନିଜର ଜୀବନକୁ ବାଜି ଲଗାଇକି କେଉଁଭଳି ଭାବରେ ଏ ସମାଜ ପାଇଁ କାମ କରେ ବା ଏ ସମାଜକୁ ସତ୍ୟ ପଥରେ ନେବା ପାଇଁ ସେ ତାର ପ୍ରୟାସ ଜାରି ରଖେ। ସେ ସତ୍ୟ ପଥରେ ନେବା ପାଇଁ ବା ପ୍ରକୃତ ସତ୍ୟ ସମ୍ବାଦ ପରିବେଷଣ କରିବା ପାଇଁ ସେ ତାଙ୍କ ନିଜ ଜୀବନକୁ ବାଜି ଲଗାଇକି ଯେଉଁଭଳି ଭାବରେ ସେ ପାଣି ଭିତରେ ପଶିଲା ପରେ ଆଜି ତାଙ୍କର ଅକାଳ ବିୟୋଗ ଘଟିଲା। ଏ ବିୟୋଗକୁ ମୁଁ ତ ଏତିକି କାମନା କରିବି ଯେ ଈଶ୍ୱର ତାଙ୍କର ଆତ୍ମାକୁ ସଦ୍ଗତି କାମନା କରନ୍ତୁ ଏବଂ ତାଙ୍କର ପରିବାରକୁ ମଧ୍ୟ ସେଇଭଳି ଭାବରେ ସହାୟ ହୁଅନ୍ତୁ। ଏବଂ ଶାସନ ଓ ପ୍ରଶାସନ ପାଖରେ ମୁଁ ଗୋଟେ ଆମର ସମାଜସେବୀ ହିସାବରେ ଗୋଟେ ଡିମାଣ୍ଡ ରଖିବି ଯେ ଏ ସମାଜରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ସାମ୍ବାଦିକତା କରୁଛନ୍ତି, ସେମାନଙ୍କର ଜୀବନ ଏବଂ ଜୀବିକା ପ୍ରତି ସରକାର ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଏତିକି କହିବି ଏବଂ ଅରିନ୍ଦମଙ୍କ ପାଖରେ ମୁଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି।